ଅଜ୍ଞାନତାରୁ ଜ୍ଞାନର ଆଲୋକ, ମହାଦୀପ ପଛର ମାହାତ୍ମ୍ୟ। ଶୈବପୀଠରେ କିଭଳି ହୁଏ ପ୍ରସ୍ତୁତି ମହାଦୀପ? ମହାଶିବରାତ୍ରି ବା ଜାଗର ଜାଗରଣର ପର୍ବ। ଓଡ଼ିଶାର କୋଣ ଅନୁକୋଣରେ ଥିବା ଶୈବପୀଠଗୁଡ଼ିକରେ ଏହି ଦିନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଏହି ପବିତ୍ର ଅବସରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଆଧ୍ୟାତ୍ମିକ ମୁହୂର୍ତ୍ତ ହେଉଛି ମହାଦୀପ ଉଠିବା। ବିଶେଷ କରି ଏକାମ୍ର କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ଏହି ପରମ୍ପରା ଏକ ସ୍ୱତନ୍ତ୍ର ସ୍ଥାନ ବହନ କରେ। ଓଡ଼ିଶାର ଶୈବ ସଂସ୍କୃତିର ପ୍ରାଣକେନ୍ଦ୍ର ହେଉଛି ଏକାମ୍ର କ୍ଷେତ୍ର। ଏଠାରେ ମହାଶିବରାତ୍ରି ଅତି ଧୁମଧାମରେ ପାଳିତ ହୁଏ। ବ୍ରହ୍ମ ମୁହୂର୍ତ୍ତରୁ ପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ ଏବଂ ସାହାଣ ମେଲା ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟିଥାଏ। କିନ୍ତୁ ପ୍ରକୃତ ଉତ୍କଣ୍ଠା ଆରମ୍ଭ ହୁଏ ସନ୍ଧ୍ୟା ପରେ, ଯେତେବେଳେ ମନ୍ଦିର ବେଢ଼ା ଲକ୍ଷାଧିକ ଦୀପର ଆଲୋକରେ ଝଲସି ଉଠେ। ଭକ୍ତମାନେ ହାତରେ ଦୀପ ଧରି ମନରେ ବିଶ୍ୱାସ ନେଇ ଚାହିଁ ରହିଥାନ୍ତି ସେହି ମନ୍ଦିର ଚୂଡ଼ାକୁ। କାହିଁକି ମହାଦୀପ ଦର୍ଶନ ପରେ ହିଁ ଭାଙ୍ଗେ ବ୍ରତ? ମହାଦୀପ ଉଠିବା କେବଳ ଏକ ପ୍ରକ୍ରିୟା ନୁହେଁ, ଏହା ଏକ କଠିନ ଏବଂ ପବିତ୍ର ସେବା। ପ୍ରଭୁଙ୍କର ଚତୁର୍ଥ ପ୍ରହର ପୂଜା ଶେଷ ହେବା ପରେ ମହାଦୀପ ପ୍ରସ୍ତୁତ କରାଯାଇଥାଏ। ବଡ଼ ବଡ଼ ଦୀପରେ ଶୁଦ୍ଧ ଘିଅ ଏବଂ ସଳିତା ଦିଆଯାଇ ଏହାକୁ ସଜାଯାଏ। ଏହାପରେ ଆରମ୍ଭ ହୁଏ ସେହି ଦୁଃସାହସିକ ଯାତ୍ରା। ମନ୍ଦିରର ଚୁନାଧାର ସେବାୟତମାନେ ନିଜ ହାତରେ ଏହି ବିଶାଳ ଦୀପକୁ ଧରି 180 ଫୁଟ ଉଚ୍ଚର ମନ୍ଦିର ଶିଖରକୁ ଚଢ଼ିଥାନ୍ତି। କୌଣସି ସୁରକ୍ଷା ବ୍ୟବସ୍ଥା ବିନା କେବଳ ପ୍ରଭୁଙ୍କ ନାମକୁ ଭରସା କରି ସେମାନେ ମନ୍ଦିରର ବାହ୍ୟ ପାର୍ଶ୍ୱ ଦେଇ ଅତି ସୁରକ୍ଷିତ ଭାବେ ଉପରକୁ ଉଠିଥାନ୍ତି। ଶାସ୍ତ୍ର ଅନୁସାରେ ମହାଦୀପ ହେଉଛି ଜ୍ଞାନର ପ୍ରତୀକ। ମଣିଷ ଭିତରେ ଥିବା କାମ, କ୍ରୋଧ, ମୋହ ଏବଂ ଅଜ୍ଞାନତାର ଅନ୍ଧକାରକୁ ନଷ୍ଟ କରିବା ପାଇଁ ଏ ଜ୍ୟୋତି ପ୍ରଜ୍ୱଳିତ ହୁଏ। କୁହାଯାଏ ଯେ ଶିବରାତ୍ରିରେ ଏ ମହାଦୀପ ଦର୍ଶନ କରେ ତାର ପୁନର୍ଜନ୍ମ ହୁଏ ନାହିଁ। ଭକ୍ତମାନେ ସାରା ଦିନ ନିର୍ଜଳା ଉପବାସ ରହିବା ପରେ ଯେତେବେଳେ ଆକାଶ ମାର୍ଗରେ ଏ ଦୀପକୁ ଦେଖନ୍ତି, ସେମାନଙ୍କର ସବୁ କଷ୍ଟ ଦୂର ହୋଇଯାଇଥାଏ। ମହାଦୀପ ଦର୍ଶନ ପରେ ହିଁ ଶ୍ରଦ୍ଧାଳୁମାନେ ଜଳଗ୍ରହଣ କରି ବ୍ରତ ପୂର୍ଣ୍ଣ କରିଥାନ୍ତି। ଯେତେବେଳେ ମହାଦୀପ ମନ୍ଦିର ଅଁଳା ବେଢ଼ା ଉପରେ ସ୍ଥାପନ କରାଯାଏ, ସେତେବେଳେ ମନ୍ଦିର ପରିସର ଓମ୍ ନମଃ ଶିବାୟ ଏବଂ ହରିବୋଲ ଧ୍ୱନିରେ ଫାଟିପଡ଼େ। ସେହି ମୁହୂର୍ତ୍ତରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଥିବା ଦୂରତା ସତେ ଯେମିତି ଶୂନ ହୋଇଯାଇଥାଏ। ଏ ଦୀପର ଶିଖା ଯେପରି ଅନ୍ଧକାର ରାତିକୁ ଆଲୋକିତ କରେ, ସେହିପରି ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ସମସ୍ତଙ୍କ ଜୀବନରେ ସୁଖ ଓ ଶାନ୍ତି ଭରିଦିଏ ବୋଲି ବିଶ୍ୱାସ ରହିଛି। ସତରେ ମହାଦୀପର ଏହି ପରମ୍ପରା ଓଡ଼ିଶାର ସଂସ୍କୃତିକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର କରିଛି। ବିଶ୍ୱାସ ଏବଂ ଭକ୍ତିର ଏହି ମହାମିଳନ ହିଁ ଜାଗରର ପ୍ରକୃତ ଅର୍ଥ। ଆସନ୍ତୁ ଆମେ ମଧ୍ୟ ସେ ମହାଦେବଙ୍କ ନିକଟରେ ପ୍ରାର୍ଥନା କରିବା, ଯେପରି ସମସ୍ତଙ୍କ ଜୀବନରୁ ଅଜ୍ଞାନତାର ଅନ୍ଧକାର ଦୂର ହେଉ। ହର ହର ମହାଦେବ।